ବାହାରେ ଦେଖ, ବସ୍ ବାହାରେ। ଆଉ ଏବେ ବସ୍ ଭିତର ଦୃଶ୍ୟ ଦେଖ। ବେଶୀ ଭିଡ଼ ନାହିଁ କି ବେଶୀ କିଛି କମ୍ ଭିଡ଼ ଭାଡ଼ରେ ଚାଲୁଛି ବସ୍। ଆଉ ଆମେ ବସ୍ ଷ୍ଟପ୍ରେ ଏବେ ଉତରି ପଡ଼ିଲୁ। ଆଉ କାର୍ ଆସିବା ଆମର କାର୍ ବୁକ୍ କରାହେଇଥିଲା। ଆଉ ବସ୍ ଷ୍ଟପ୍ରୁ ଉତରିକି ଆମେ ଚାଲି ଚାଲି ଯାଉଛୁ। ଏଇଟା ବସ୍, ଆମେ କାର୍କେ ୱେଟିଂ କରମୁ ଏବେ। କେନ୍ କାର୍ ଆମର ବୁକ୍ ହେଇଥିଲା, ସେ କାର୍ ପହଞ୍ଚିଲା। ଏବେ କାର୍ ଭିତରେ ବସିକିରି ଏଖନ କାର୍ର ବାହାର ପଟ ଦୃଶ୍ୟ ଦେଖ କେମିତି ଅଛି, କାଣା ଅଛି। ମୁଇଁ ପୁରା ମନ୍ଦିର ଯାକେ ଦେଖାଉଛେ, ମନ୍ଦିର ରାସ୍ତା ପୁରା କେମିତି ଅଛି। ମୁଁ କାର୍ ଭିତରେ ମୁଁ ଅଛି ଆଉ କାର୍ ବାହାରେ ବାହାର ପଟର ଦୃଶ୍ୟ ଦେଖ କେମିତି ଅଛି, କ'ଣ ଅଛି। ରାସ୍ତା ଦେଖ, ଚକାଚକ ପୁରା। ଆଉ ରାସ୍ତା ବି ଖାଲି ଅଛି, ଏତେ ଭିଡ଼ ନାହିଁ। ସକାଳ ଟାଇମ୍ଟା ଟ୍ରାଫିକ୍ ବି ବେଶୀ ପଡ଼ିଲାନି, କିଛି ନାହିଁ, ଆରାମସେ ଆମେ ପହଞ୍ଚିଗଲୁ। ଆଉ କାର୍ ବି ଆମର ଫଟାଫଟ ବୁକିଂ ହେଇଥିଲା, ସେ ବି ଆସିକିରି ଆମକୁ ୱେଟିଂ କରିଥିଲା। କାର୍ ବସିକି ବାହାର ପଟ ଦୃଶ୍ୟ ଦେଖ ଏବେ। ଆଉ କାର୍ ଭିତରେ ଆମେ ଆରାମସେ ବସିକି ଯାଉଛୁ ଏବେ, କିଛି ଟେନସନ୍ ନାହିଁ। ଏଟା କ'ଣ ଅଛି ଏବେ ବେଙ୍ଗଲୋରରେ ମୁଁ କହିପାରିବିନି, ତୁମେ ଦେଖିଲେ ଜାଣିପାରିବ କେଉଁଠି ଯିବୁ, କ'ଣ ଯିବୁ, ମୁଁ ଆଗକୁ ତୁମକୁ କହିବି। ଆଉ ରାସ୍ତା ଦେଖ କେମିତି କ'ଣ ଅଛି ସବୁ। ଆଉ କେମିତି କ'ଣ ଲାଗିବ ଭିଡ଼ିଓ ଆଜି କମେଣ୍ଟରେ ଜଣାଇବ ମୋତେ। ଆଜି ମୁଁ ଯାଉଛି, ଫାଇନାଲି ମୁଁ କହିଦେଉଛି, ଆଜି ମୁଁ ଯାଉଛି ମକର ସଂକ୍ରାନ୍ତି ଆଉ ଅଛି, ସେଥିଲାଗି ମୁଁ ଯାଉଛି ଆଜି ମନ୍ଦିର, ମୋର ମହାଦେବ ବାବାଙ୍କର ପାଖକୁ ଯାଉଛି ଆଜି ମୁଁ। ଆଉ ମନ୍ଦିର ଚାଲ ଦେଖମା, ମନ୍ଦିର ରାସ୍ତା ଦେଖ। ଏଇ ବସ୍ ଷ୍ଟପ୍ରୁ ବେଶୀ ନାହିଁ, 4 କିଲୋମିଟର ଖଣ୍ଡେ ହେବ। ଆମେ ୟୁଟର୍ନ ନେଇଗଲୁ। କାର୍ ଭିତରୁ ଦେଖ, ବାହାର ପଟ ଦୃଶ୍ୟ ବି ଦେଖାଉଛି। ୟୁଟର୍ନ ନେଇଗଲୁ। ଏବେ ମନ୍ଦିର ସାଇଡ଼୍ ରାସ୍ତା ଆମେ ବାହାରି ଯାଇଛୁ ମନ୍ଦିର ସାଇଡ଼୍ ରାସ୍ତାରେ। ଆଉ କିଛି ସମୟ ମନ୍ଦିର ଆମେ ପାଖକେ ପହଞ୍ଚିଯିମୁ। ଆଉ ଛୋଟିଆ ଜାଗାଟେ ଅଛି, ଆଉ ବେଶୀ ବି ବଡ଼ ନାଇଁନ। ମନ୍ଦିର ପୁରା ଅଦୃଶ୍ୟ ଲାଗ୍ବା ଢୁକିଗଲେ। ମୁଇଁ କେନ୍ଠି କାଣା ଆସିଲି ବୋଲି ତମେ ଜାଣି ନାଇଁ ପାର, ପୁରା ଏମିତି ଜାଗା ଅଛି ଯେ। ଦେଖ, ଚାଲ ମୁଇଁ ଦେଖଉଛେ। ଆଉ ଆରାମସେ ଚାଲ ବି ଦେଖି ଦେଖି, ସ୍କିପ୍ କଲେ କିଛି ଜାଣି ନାଇଁ ପାର। ଆଉ କେନ୍ତି ଅଛି, କାଣା ଅଛି, ମୁଇଁ ଲାଷ୍ଟ ଟାଇମ୍ରେ କହିବି ତମକେ କେନ୍ ଜାଗାରେ ଅଛି, କାଣା ଅଛି, ମୁଇଁ ପୁରା ସବୁ ଡିଟେଲ୍ ଦେଇଦେବି। ଫାଇନାଲି ଆମେ ପାଖକେ ପୁରା ହେଇଗଲୁନ। ଏ ବ୍ରିଜଟା ଡେଗି ଯାଇଲେ, ଏଇଟା ଡେଗି ସାରିଲେ ଫାଇନାଲି ମନ୍ଦିର ପହଞ୍ଚିଯିମୁ ଆମେ। ଆଉ ସାଇଡ଼୍ ଆମେ ଟିଫିନ୍ କରିଥିଲୁ। ଆଉ ଟିଫିନ୍ କଲା ପରେ ବାହାରମୁ ଆମେ। ଦୋକାନ ବି ଅଛି, ଟିଫିନ୍ ଦୋକାନ ବି ଅଛି। ଆମେ ବାହାରି ପଡ଼ମୁ ଟିଫିନ୍ କରିକିରି। ଦେଖ, ବାବାଙ୍କର ପାଖେ ପହଞ୍ଚି ଗଲୁନ। ଆଉ କେନ୍ତା ଅଛି, କାଣା ଅଛି, ଚାଲ ଦେଖମା। ଆଉ ଏବେ ଆମେ ଏଣ୍ଟ୍ରି କରୁ ଭିତରକେ, କେନ୍ତା ହବା, କାଣା ହବା, ଫାଇନାଲି ତମକେ ମୁଇଁ ଦେଖାବି। ଚାଲ ଦେଖମା ଭିତରେ କେନ୍ତା କାଣା ସବୁ ଅଛି ଯେ। ଫାଇନାଲି ଆମେ ଭିତରେ ଏଣ୍ଟ୍ରି କରିଗଲୁ। ବାହାରେ ତମେ ନଡ଼ିଆ ବି ନେଇକି ଯାଇପାର, ଆଉ ନାଇଁ ବି ନାଇଁ ନେଇକିରି ବି ଯାଇପାର ଆରାମସେ। ପୁରା ଏତ୍କି ମାନେ ଭିତରଟା ଟିକେ ଭିଡ଼ ଥିଲା। ଏଲାଗି ଟିକେ ଭିଡ଼ ଭାଡ଼ ଟିକେ ଜାମ୍ ଥିଲା। ଆଉ ଏ ଦେଖ ଚପଲ ଷ୍ଟାଣ୍ଡ, ଆଉ ଦେଖିପାରୁଥିବ ସବୁ ଲେଖା ହେଇଛେ, ଆରାମସେ ପଢ଼ିକିରି ଯାଇପାର। କି ଭିତରେ ବି ଟିକେ ଅନ୍ଧାର ଥିଲା, ସେଥିଲାଗି ପୁରା ବହୁତ ଜାମ୍ ବି ଥିଲା ଭିତରେ। ତମେ ଜାମ୍ ବୋଲେ ତ କାଣା ଜାଣିପାରୁଥିବ, ଭିତରେ ଭିଡ଼ ଭାଡ଼ ଲୋକଙ୍କର ଭିଡ଼ରେ କେନ୍ତା ଆସି କାଣା ଆସିଛେ। ଯେନ୍ ଜାଗା ବି ତମେ ଯାଇଥିବ, ଅନୁଭବ ବି କରିଥିବ ଭିଡ଼ ଭାଡ଼ରେ କାଣା ଆସିଛେ।
ଫାଇନାଲି ଆମେ ବାହାରିଲୁ। ବାହାର ପଟର ଦୃଶ୍ୟ ଦେଖ କେମିତି ଅଛି, ମହାଦେବ ବାବା କେନ୍ତା ବସିଛନ୍ ଯେ। ଆଉ ଆମେ ଏଟା ପଞ୍ଚଧାମ ଯାତ୍ରା ଭିତରକେ କରିକି ଯିମୁ। ପଞ୍ଚଧାମ ଯାତ୍ରା ଲାଗି ଆମେ ଗୁମ୍ଫା ଭିତରକେ ଯାଉଛୁ। ଆଉ ଗୁମ୍ଫା ଭିତରେ କାଣା ସବୁ ଅଛି, ତମେ ଚାଲ ଦେଖ କେନ୍ତା ଅଛି, କାଣା ଅଛି ସବୁ ଦେଖ ଚାଲ। ଆଉ ଭିତରେ ସବୁ କାଣା ଅଛି ଚାଲ ଦେଖ। କିନ୍ତୁ ଟିକେ ଭିଡ଼ ବି ଅଛେ। ଏଇଟା ହଉଛି କେଦାରନାଥ, ଫାଷ୍ଟ ପଞ୍ଚଯାତ୍ରାର ଫାଷ୍ଟ ଦ୍ୱାର କେଦାରନାଥ। ଆଉ ଦେଖିପାରୁଥିବ, କେଦାରନାଥଙ୍କର ଶିବଲିଙ୍ଗ ବି ଏଠି ଅଛି। ଆଉ ବାବାଙ୍କୁ ଦର୍ଶନ କରିକିରି ଆମେ ଆଗକେ ବଢ଼ମୁ। ଆଉ ଏଇଟା ଋଷିକେଶ, କେଦାରନାଥ ପରେ ଆସିଲା ଋଷିକେଶ। ତାର ବ୍ରିଜ ଦେଖ, ବ୍ରିଜ ଅଛି। ବ୍ରିଜ ପାର କରିକି ଆମେ ପହଞ୍ଚିମୁ ଏଖେନ୍। ଚାଲ ଦେଖମା ଆଗକେ। ଆଉ ଗୋଟେ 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 କରି ପଢ଼ି ପଢ଼ି ଚାଲ ତମେ ବି, ଆଉ ଆରାମସେ ଦେଖ। ଆଉ ତମେ ବି ବାବାଙ୍କ ଦର୍ଶନ କର ଆଉ ମଜା ବି ନିଅ। ବଦ୍ରିନାଥ ମନ୍ଦିର ଭିତରକେ, ଗୁମ୍ଫା ଭିତରେ ଯେନ୍ଟା ଅଛି, ଗୁମ୍ଫା ଲଗଭଗ ହେଇଯିବା 1 କିଲୋମିଟର ବାଗିର ଗୁମ୍ଫା, ପୁରା ବହୁତ ଲମ୍ବା ଗୁମ୍ଫା ଅଛି। ଦେଖ, ବାବାଙ୍କୁ ଦର୍ଶନ କରିକି ଆମେ ଆଗକେ ବଢ଼ୁଛୁ ଧୀରେ ଧୀରେ। ଜାମ୍ ବି ଅଛେ, ରାସ୍ତା ବି ଛୋଟିଆ ରାସ୍ତା ଅଛେ। ଧୀରେ ଧୀରେ ଡିଷ୍ଟାନ୍ସ ରଖି ରଖି ଆମେ ଆଗକେ ବଢ଼ୁଛୁ। ଏଇଟା ହେଉଛି କେଦାରନାଥ। ବଦ୍ରିନାଥ ପରେ କେଦାରନାଥ ପହଞ୍ଚିଗଲୁ ଆମେ। ବାବାଙ୍କୁ ଦେଖ, ସବୁ ବାବା ଅଛନ୍ ଏଠି। ଆଉ ଆରାମସେ ଦର୍ଶନ କରିକିରି ଆଗକେ ବି ବଢ଼ ତମେ। ଦେଖ ଅମରନାଥ, ଆଉ ଅମରନାଥଙ୍କର ମନ୍ଦିର କେନ୍ତା ଅଛି, କାଣା ଅଛି, ସବୁ ଦେଖାଉଛେ। ଏଇଟା ଭିଡ଼ ହେଇଗଲା। ତାରପରେ ଯେନ୍ଟାକି ଅମରନାଥରେ ଯେନ୍ଟା ଥିଲା, ମାନେ ବରଫରେ ସେଟା ଥିଲା। ଆଉ ଲାଷ୍ଟ ହେଲା, ଆଉ ଆଗକେ ବି ଅଛେ, ଧୀରେ ଧୀରେ ବଢ଼ମା ଆମେ। ପଞ୍ଚାୟତରେ ଏଠି ଖତମ ହେବା ଏଖେନ୍, ଆଉ ଆମେ ଆଗକେ ବଢ଼ୁଛୁ ଧୀରେ ଧୀରେ। ଗୁମ୍ଫା ଦେଖ କେନ୍ତା ଅଛି ଯେ। ଥରେ ଯିଏ ଗୁମ୍ଫା ଭିତରେ ଢୁକଲା ମାନେ ଯେତ୍କି ହେଇଥିବା ସବୁ କଟିଯିବା, ପାପ ଫାପ ସବୁ। ଆମେ ଫାଇନାଲି ବାହାରି ଗଲୁ। ଆଉ ଆମେ ଏଇଟା ଏଖେନ୍ ଜଲ ଅଭିଷେକ କରିକିରି ଆଗକେ ବଢ଼ମୁ ଆମେ। ଜଲ ଅଭିଷେକ କଲା ପରେ ଆମେ ପହଞ୍ଚିଗଲୁ ଏଇଟା ଏଖେନ୍ ବାବାଙ୍କର ଆଉ ଗୋଟେ ଦୁଆରକେ। ଆରାମସେ ଧୀରେ ଧୀରେ ବଢ଼ୁଛୁ ବାବାଙ୍କର ମାୟାରେ। ଆଉ ଦେଖିପାରୁଥିବ ଧୀରେ ଧୀରେ। ନାଁ ବି ଲେଖା ହେଇଛେ, ମହାରାଷ୍ଟ୍ରରେ ଅଛି ଏଇଟା। ନା ପଢ଼ି ପଢ଼ି ଯିବ ଆରାମସେ। ଏତ୍କି ମଜା ଆସେ ବାବାଙ୍କର ପାଖେ ଆସି, ଏତ୍କି ମଜା ଲାଗୁଛେ କି ସବୁ ଯେମିତିକି ଦୁଃଖ ଦୂର ହେଇଗଲା ବୋଲିକିରି। ତମେ ଚାହିଁଲେ ଆରାମସେ ତମେ ଧୀରେ ଧୀରେ ଯିବ ଦେଖି ଦେଖି। ଏଟା ମଧ୍ୟପ୍ରଦେଶରେ ଅଛି ଓମକେଶ୍ୱର ବାବା। ଆଉ ଚାଲ ଆଗକେ ଦେଖମା, ବାବାଙ୍କୁ ଦର୍ଶନ କରିକି ଆମେ ବଢ଼ୁଛୁ। ଆଉ ଗୋଟେ ଦେଖମା ଏଖେନ୍ ଆଗକେ, ଫେର୍ ଦର୍ଶନ କର୍ମା। ଖାଲି ଜ୍ୟୋତିର୍ଲିଙ୍ଗ ମାନେ ଅଛେ, ଜ୍ୟୋତିର୍ଲିଙ୍ଗ ଖାଲି ଦର୍ଶନ କରିପାରବ, ଆଉ କିଛି ନାହିଁ। ମହାରାଷ୍ଟ୍ରରେ ଅଛେ ଓନ୍ଲି ଜ୍ୟୋତିର୍ଲିଙ୍ଗ। ଯେତ୍କି ବି ଦେଖୁଛ, ଏଇଟା ତିନିଟା ଲିଙ୍ଗ ଅଛେ। ଥରେ ଆସ ତମେ, ଜ୍ୟୋତିର୍ଲିଙ୍ଗ ଦର୍ଶନ କର। ଯେତ୍କି ବି ତମେ ପାପ ଫାପ କରିଛ, ସବୁ ଦୂର କରବାର ଚେଷ୍ଟା କର। ଆଉ ଏଇଟା ଉତ୍ତରାଖଣ୍ଡରେ ଅଛେ ଜ୍ୟୋତିର୍ଲିଙ୍ଗ। ବାବାଙ୍କୁ ଦର୍ଶନ କରିକି ଆଗକେ ବଢ଼ୁଛୁ ଆମେ ତାଙ୍କର ମାୟାରେ। ଫାଇନାଲି ଆମେ ବାହାରି ଗଲୁ ଆଗକେ, ଯେନ୍ଟାକି ଆମର ଏଖେନ୍ ମହାଦେବ ବାବା ବସିଛନ୍। ଆଉ ଚାଲ ଦେଖୁଛୁ ଆମେ। ତାପରେ ଅଭିଷେକ କରମୁ ଆମେ ଏଖେନ୍। ରୁଦ୍ରା ଅଭିଷେକ କଲା ପରେ ଆଗକେ ଯିମୁ ଆମେ ମହାଦେବ ବାବାଙ୍କର ପାଖକେ। ଫାଷ୍ଟ ରୁଦ୍ରା ଅଭିଷେକ କରିଦଉଁ। ଏଠି 108ଟା ରୁଦ୍ରାକ୍ଷ ଦେବେ, ସେଟା ତମେ ଏଠି ମନସ୍କାମନା ପୂର୍ଣ୍ଣ କରି କରି ତମେ ଡାଲିକିରି ଯିବ। ଆଉ ଏଇଟା ମହାଦେବ ବାବାଙ୍କ ପାଇଁ। ଆଉ ମନ୍ଦିରକେ ଆସବାର୍ ଲାଗି ଚାହୁଁଛ ବୋଲେ ସିଧା ପଳେଇ କାରୁମଙ୍ଗଲା। କାରୁମଙ୍ଗଲାରୁ ବେଶୀ ନି, ତମକେ 20 ଟଙ୍କା କେତେ ଭଡ଼ା ପଡ଼ବା ଆଉ ଆରାମସେ ତମେ ଆସିକିରି ଭିଜିଟ୍ କରିପାରବ। ଯଦି ଭିଡ଼ିଓକେ ଭଲ ଲାଗିଥିବା, ଲାଇକ୍, କମେଣ୍ଟ, ସେୟାର କରବ। ଆଉ ଏଇଟା ହଉଛେ ବାହାର ପଟର ମାର୍କେଟର ଦୃଶ୍ୟ, ଦେଖିପାରୁଥିବ କି ତମେ ଯଦି ସାମାନ ଫାମାନ କିଛି ରୁଦ୍ରାକ୍ଷ କିଣିପାରବ ବୋଲେ ଏଠିକେ ପଳେଇ ଆସିବ ଆଉ ଆରାମସେ କିଣିକି ତମେ ଧରିକି ଯାଇ।